ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ପବିତ୍ର ବିଜୟା ଦଶମୀ ଦଶହରା, ଦେବୀ ଦୁର୍ଗାଙ୍କ ନବଦିନାତ୍ମକ ପୂଜାର ଶେଷ ଦିବସ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକକୁ ଦଶହରା କୁହାଯାଇଥାଏ, ବିଜୟା ଦଶମୀ ମଧ୍ୟ କୁହାଯାଇଥାଏ। ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପାଖରେ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ମାଙ୍କ ମହିଷମର୍ଦ୍ଦିନୀ ରୂପକୁ ଆରାଧନା କରାଯାଉଛି। ସକାଳୁ ନିତ୍ୟ ସ୍ନାନ ପରେ ଦଶମୀ ପୂଜା ବିଧି ଆରମ୍ଭ ହୋଇଥିଲା। ଏହାପରେ କ୍ରୋଧ ଜର୍ଜରିତ ମାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ପୂଜା କରାଯାଇଛି। ଅପରାଜିତା ଲତାକୁ ସ୍ୱତନ୍ତ୍ର ଭାବେ ଏକ କଙ୍କଣର ରୂପ ଦେଇ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗି କରାଯାଇଛି। କଟକର ବିଭିନ୍ନ ମଣ୍ଡପରେ ଆଜି ମାଙ୍କ ପାଖରେ ଦହି ପଖାଳ ଭୋଗ ହେବ। ସେପଟେ ମଣ୍ଡପରେ ଗାଡ଼ି ପୂଜା ମଧ୍ୟ କରାଯାଉଛି। ସେହିପରି କିଛି ମଣ୍ଡପରେ ବଙ୍ଗାଳୀ ସମ୍ପ୍ରଦାୟର ମହିଳା ସିନ୍ଦୁର ଖେଳ ଖେଳିବାର ପରମ୍ପରା ଅଛି। ସଧବା ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପୂଜା କରିବା ପରେ ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି ଏବଂ ତାପରେ ମିଠା ଖୁଆଇଥାନ୍ତି। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ଆଜି ହେଉଛି ପବିତ୍ର ଦଶହରା। ଗତକାଲି ସନ୍ଧ୍ୟାରୁ ପୂଜା ମଣ୍ଡପଗୁଡ଼ିକରେ ଦଶମୀ ପୂଜା ଆରମ୍ଭ ହୋଇସାରିଛି। ସହରରେ ରହିଥିବା 40ଟି ମଣ୍ଡପ ପକ୍ଷରୁ ଜରାନା ହସ୍ପିଟାଲରେ ଛକରେ ଥିବା ପୂଜା ମଣ୍ଡପ ହେଉଛି ନିଆରା, କାରଣ ପ୍ରତିବର୍ଷ ଏହି ପୂଜା ମଣ୍ଡପର ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ମୂର୍ତ୍ତି ରହିଥାଏ ଏବଂ ଚଳିତ ବର୍ଷ 45 ବର୍ଷରେ ଦୁର୍ଗାପୂଜା ପହଞ୍ଚି ସାରିଛି। ସମ୍ବଲପୁରରେ ଏବର୍ଷ ଧୁମଧାମରେ ପାଳିତ ହେଉଛି ଦଶହରା। ଦୀର୍ଘ ବର୍ଷ ଧରି ଢୋକପଡ଼ା ପୂଜା ମଣ୍ଡପରେ ଧୁମଧାମରେ ଦୁର୍ଗାପୂଜା ପାଳନ ହୋଇଆସୁଛି। ଆଜି ଦଶହରା ହୋଇଥିବାରୁ ଭକ୍ତଙ୍କ ଗହଳି ଲାଗିଛି। ବିଜୟା ଦଶମୀରେ ଏହି ମଣ୍ଡପରେ ମାଙ୍କ ନିକଟରେ ହୁଏ ଅନ୍ନଭୋଗ। ସମସ୍ତ ଭକ୍ତ ଏହି ଅନ୍ନଭୋଗକୁ ସେବନ କରିଥାନ୍ତି। ଭୁବନେଶ୍ୱରର ସୁଉଚ୍ଚ ତୋରଣ ମଧ୍ୟରୁ ରସୁଲଗଡ଼ ପୂଜା ମଣ୍ଡପ ଅନ୍ୟତମ। ପ୍ରତିବର୍ଷ ସୁଉଚ୍ଚ ତୋରଣ ଏବଂ ଆଲୋକ ସଜ୍ଜା ପାଇଁ ଏହା ପ୍ରସିଦ୍ଧ। 30 ବର୍ଷ ହେବ ଚାଲିଛି ଜାକଜମକରେ ଏଠାରେ ପୂଜା। ଏବର୍ଷ କୋଲକାତା କାରିଗର ବନାଇଛନ୍ତି ଦିଲ୍ଲୀର ଅକ୍ଷରଧାମ। ଶହୀଦନଗରରେ ଦୁର୍ଗାପୂଜା ବେଶ୍ ଧୁମଧାମରେ ଚାଲିଛି। ମହାଦଶମୀରେ ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ କରାଯାଇଛି ମଣ୍ଡପର ଗେଟ୍। ଦଶହରାକୁ ନେଇ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ପୁରା ସହରରେ ପୂଜାର ମାହୋଲ। ବମିଖାଲ ପୂଜା ମଣ୍ଡପରେ ଚାଲିଛି ମାଙ୍କ ଦଶମୀ ପୂଜା। 59 ବର୍ଷ ହେଲା ମଣ୍ଡପରେ ମାଙ୍କର ପୂଜା ହେଉଛି। ସକାଳୁ ନୀତିକାନ୍ତି ପରେ ପୂଜା ଦଶମୀ ବିହିତ ଅନୁଯାୟୀ ଚାଲିଛି। ବାହାରେ ଗାଡ଼ି ପୂଜା ପାଇଁ ଲାଗିଛି ଭକ୍ତଙ୍କ ଗହଳି। ବର୍ଷା ସତ୍ତ୍ୱେ ଭକ୍ତ ଆସୁଛନ୍ତି ମାଙ୍କୁ ଦର୍ଶନ କରିବାକୁ। ଆଜି ଶେଷ ଦର୍ଶନ ଥିବାରୁ ମଣ୍ଡପରେ ଭିଡ଼ ଜମୁଛି। ବମିଖାଲ ପୂଜା ମଣ୍ଡପରେ ମାଙ୍କ ଦଶମୀ ପୂଜା ଚାଲିଛି। 59 ବର୍ଷ ହେବ ମଣ୍ଡପରେ ଚାଲିଛି ମାଙ୍କ ପୂଜା। ସକାଳୁ ନୀତିକାନ୍ତିରେ ପୂଜା ଆରମ୍ଭ ହେବା ପରେ ଦଶମୀ ବିହିତ ପୂଜା କରାଯାଉଛି। ବାହାରେ ଗାଡ଼ି ପୂଜା ପାଇଁ ଭକ୍ତଙ୍କ ଗହଳି ଲାଗିଛି। ଆଜି ଭକ୍ତମାନେ ଶେଷ ଦର୍ଶନ କରୁଛନ୍ତି ଏବଂ ପୁଣି ଅପେକ୍ଷା କରିବେ ଆର ବର୍ଷକୁ। ଏଣୁ ବର୍ଷାକୁ ଖାତିର କରିନାହାନ୍ତି ଭକ୍ତ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏହି ଦିନ ପ୍ରବଳ ପ୍ରତାପୀ ମହିଷାସୁରକୁ ବଧ କରି ଧରାକୁ ପାପଭାରରୁ ମୁକ୍ତ କରିଥିଲେ ମା ଦୁର୍ଗା। କଟକର ବିଭିନ୍ନ ମଣ୍ଡପରେ ଦହି ପଖାଳ ଲାଗି କରାଯାଉଛି। କଟକର ଦରଘା ବଜାର ପୂଜା ମଣ୍ଡପରେ ବି ମାଙ୍କୁ ଦହି ପଖାଳ ପାଇଁ ଲାଗି ପାଇଁ ପ୍ରସ୍ତୁତି ଚାଲିଛି। ବାଲେଶ୍ୱର ସୁନହଟ କନକ ଦୁର୍ଗା ପୂଜା ମଣ୍ଡପରେ ପାଳନ ହେଉଛି ଧୁମଧାମରେ ଦଶହରା ପୂଜା। ତେବେ କନକ ଦୁର୍ଗା ମଣ୍ଡପରେ ଚଳିତ ଥର 80 ବର୍ଷରେ ପହଞ୍ଚି ସାରିଛି ପୂଜା। ଏଠାର ବିଶେଷତ୍ୱ ହେଉଛି ପ୍ରତିବର୍ଷ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସୁନେଲି ରଙ୍ଗରେ ହିଁ କରାଯାଇଥାଏ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ପ୍ରବଳ ପ୍ରତାପୀ ମହିଷାସୁରକୁ ବଧ କରି ଧରାକୁ ପାପଭାରରୁ ମୁକ୍ତ କରିଥିଲେ ମା ଦୁର୍ଗା। ମହିଷାସୁରକୁ ସଂହାର କରିବା ପରେ ମାଙ୍କ ରୌଦ୍ର ରୂପ ତଥା କ୍ରୋଧକୁ ଶାନ୍ତ କରାଯାଇଥାଏ। ବିଜୟା ଦଶମୀ ଦିନ ମଣ୍ଡପରେ ଦହି ପଖାଳ ଭୋଗ କରାଯିବାର ପରମ୍ପରା ଅଛି। କଟକର ବିଭିନ୍ନ ମଣ୍ଡପରେ ଦହି ପଖାଳ ଲାଗି କରାଯାଉଛି। ସେପରି ଏକ ମଣ୍ଡପ ହେଉଛି ଜଗତପୁର ଉତ୍କଳ ପୂଜା ମଣ୍ଡପ। 1965 ମସିହାରୁ ଏହି ମଣ୍ଡପରେ ଦୁର୍ଗାପୂଜା ପାଳନ ହୋଇଆସୁଛି। ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଏଥିପାଇଁ ଗାଁଠୁ ସହର, ପଲ୍ଲୀରୁ ଦିଲ୍ଲୀ ସବୁଠି ଦଶହରା ପର୍ବ ମହାସମାରୋହରେ ପାଳିତ ହେଉଛି। କଟକର ସମସ୍ତ ପୂଜା ମଣ୍ଡପରେ ଦଶମୀ ବିହିତ ପୂଜା ଚାଲିଛି। ଷୋଡ଼ଶ ଉପଚାର ପୂଜା, ଅପରାଜିତା ପୂଜା ସହ ଦହି ପଖାଳ ଏବଂ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ। କଟକ ସହରର ପ୍ରସିଦ୍ଧ ପୂଜା ମଣ୍ଡପ ମଧ୍ୟ ରହିଛି ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପ। ଏହି ମଣ୍ଡପରେ ପ୍ରାୟ 3.5 କ୍ୱିଣ୍ଟାଲ ରୂପାରେ ମେଢ଼ ପ୍ରସ୍ତୁତ ହୋଇଥିବା ବେଳେ 1 କେଜି ଓଜନର ସୁନା ଆଭୂଷଣ ମାଙ୍କଠାରେ ଲାଗି କରାଯାଇଛି। ପଶୁବଳିକୁ ବିରୋଧ କରି 23 ବର୍ଷ ହେଲା ନିଆରା ଭାବେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଶାରଦୀୟ ଦଶହରାକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ଲୋକଙ୍କ ଭିତରେ ସୃଷ୍ଟି ହୋଇଥାଏ ଭାଇଚାରାର ସମ୍ପର୍କ। ରକ୍ତ ବଦଳରେ ମା ଦୁର୍ଗାଙ୍କୁ ଲାଗି କରାଯାଇଥାଏ ଜୁଗାର କାକରା ଭୋଗ।
ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲୋହରାଚଟି ସର୍ବଜନୀନ ଦୁର୍ଗାପୂଜା ମଣ୍ଡପରେ ଏଭଳି କିଛି ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। 2 ବର୍ଷ ପରେ ଭକ୍ତ ଭଗବାନଙ୍କର ମିଳନ ହୋଇଛି। ରାବଣ ଦରବାର, ରାମଲୀଳା ଏବଂ ଲୋକଗୀତ, ଲୋକନାଚ ଦେଖିବାକୁ ଭକ୍ତଙ୍କ ମନ ଉଚ୍ଛନ୍ନ ହୋଇଛି। ଏବର୍ଷ ରାଜମହଲ ତୋରଣ ଏବଂ 15 ଫୁଟ ଉଚ୍ଚର ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ହୋଇଛି ଆକର୍ଷଣ। 9 ଦିନ ଧରି ଚାଲିଥିବା ପୂଜା ମହୋତ୍ସବରେ ଆଜି ହେଉଛି ବିଜୟା ଦଶମୀ। ଏଥିସହ ଅପରାଜିତା ପୂଜା ମହୋତ୍ସବ ଏବଂ ମା ଦୁର୍ଗାଙ୍କ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅନୁଗୁଳରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସକାଳୁ ସୂର୍ଯ୍ୟ ପୂଜନ ପରେ ବିଧି ଅନୁସାରେ ମାଙ୍କର ଅନ୍ୟାନ୍ୟ ପୂଜା ଚାଲିଛି। ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମାଙ୍କ ଶେଷ ଦର୍ଶନ କରିବାକୁ ଭକ୍ତମାନେ ବ୍ୟାକୁଳ ହୋଇପଡ଼ିଛନ୍ତି। ପ୍ରତ୍ୟେକ ପୂଜା ମଣ୍ଡପରେ କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ଦୁର୍ଗାଶଙ୍କର ପୂଜା ସମିତି ପକ୍ଷରୁ ବିଜୟା ଦଶମୀରେ ଦହି ପଖାଳ ବେଶ୍ ସ୍ୱତନ୍ତ୍ର। ମାଟି କୁଡ଼ୁଆରେ ଶ୍ରଦ୍ଧାଳୁଙ୍କୁ ଦହି ପଖାଳ ବଣ୍ଟନ କରାଯାଏ। ପ୍ରାୟ 5000ରୁ ଅଧିକ ଶ୍ରଦ୍ଧାଳୁ ଦହି ପଖାଳ ଖାଇ ତୃପ୍ତି ଲାଭ କରନ୍ତି। ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ଥିବା ଜୟ ଦୁର୍ଗା ପୂଜା କମିଟି 41 ବର୍ଷରେ ପଦାର୍ପଣ କରିଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଟି ପଡୁଛି ପରିବେଶ। ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରୁଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେଉଛି ବିଜୟା ଦଶମୀ। ମା ତାରିଣୀ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ଆଜି ମାଙ୍କ ସୁନାବେଶ ଏବଂ ମଙ୍ଗଳ ଆଳତୀ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଘଣ୍ଟ ଘଣ୍ଟା ମାଦଳରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ନାଗପୁରରେ ପାଳିତ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ। 1925 ମସିହା ବିଜୟା ଦଶମୀରେ ନାଗପୁରରେ ହିଁ ପ୍ରତିଷ୍ଠା ହୋଇଥିଲା ଆର୍ଏସ୍ଏସ୍। ଏହି ଅବସରରେ ନାଗପୁର ରେଶମବାଗରେ ପ୍ରତିବର୍ଷ ଆୟୋଜିତ ହୁଏ ବିଜୟା ଦଶମୀ ଉତ୍ସବ। ଦଶହରାରେ ବିଜୟା ଦଶମୀରେ ଗାଡ଼ି ପୂଜା କରିବାର ପରମ୍ପରା ଅଛି। ଏହି ସମୟରେ ମଣ୍ଡପରେ ମା ପୂଜା ପାଉଥିବା ବେଳେ ମଣ୍ଡପ ଆଗରେ ବିଭିନ୍ନ ଦେବୀ ମନ୍ଦିରରେ ଗାଡ଼ି ପୂଜା କରିଥାନ୍ତି ଲୋକେ। ରାଜଧାନୀରେ ଏହି ଅବସରରେ ଗାଡ଼ି ପୂଜା ପାଇଁ ମଣ୍ଡପଗୁଡ଼ିକ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଗାଡ଼ି ପୂଜା କରି ଯାହା ସବୁବେଳେ ସମସ୍ତ ରିଷ୍ଟ ଖଣ୍ଡନ କରିବାକୁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ଶିରିପୁର ନିକଟ ମା ଝାଡ଼େଶ୍ୱରୀ ମନ୍ଦିର ମଧ୍ୟ ଗାଡ଼ି ପୂଜା ହେଉଥିବା ଦେଖିବାକୁ ମିଳିଛି। ଲୋକେ ନିଜ ନିଜ ଗାଡ଼ି ପୂଜା କରିବାକୁ ଭିଡ଼ ଲଗାଇଛନ୍ତି। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ହେଉଛି ପବିତ୍ର ବିଜୟା ଦଶମୀ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେଉଛି। ଏହି ପବିତ୍ର ତିଥିରେ ମହାପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଧରାପୃଷ୍ଠରେ ଅସତ୍ୟ ଉପରେ ସତ୍ୟର ବିଜୟ କରିଥିଲେ। ସେ କଥାକୁ ମନେ ପକାଇ ଆଜି ଶ୍ରୀମନ୍ଦିରରେ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି। କିରୀଟି, ଚୂଳ ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ାମାଳି ଆଦି ସ୍ୱର୍ଣ୍ଣାଳଙ୍କାରରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ସକାଳ ଧୂପନୀତି ଶେଷ ହେବା ପରେ ଚକ୍ରମାଜଣା ହେବା ସହ ଆୟୁଧ ପୂଜା ହୋଇଥିଲା। ତାପରେ ଭିତର ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିଥାନ୍ତି। ପବିତ୍ର ଦଶହରାରେ ଶ୍ରୀମନ୍ଦିରରେ ଭକ୍ତଙ୍କ ବେଶ ଭିଡ଼ ହୋଇଥିବା ବେଳେ ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶକୁ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ଆଜି ହେଉଛି କଳାହାଣ୍ଡି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ବାର୍ଷିକ ଦଶହରା ଏବଂ ଛଦର ଯାତ୍ରା। 2 ବର୍ଷ କରୋନା କଟକଣା ଯୋଗୁଁ ଏହି ଯାତ୍ରା ଅଳ୍ପ ସଂଖ୍ୟକ ଭକ୍ତରେ ନିରାଡମ୍ବର ଭାବେ ପାଳନ ହୋଇଥିଲା। ତେବେ ଚଳିତ ବର୍ଷ କିନ୍ତୁ ଧୁମଧାମରେ ପାଳନ ହେଉଛି ମା ଭଣ୍ଡାର ଘରଣୀଙ୍କ ପ୍ରସିଦ୍ଧ ଯାତ୍ରା। ଏହି ଅବସରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ମାନସିକଧାରୀ ବିଭିନ୍ନ ପ୍ରକାର ପଶୁ ଓ ପକ୍ଷୀ ବଳି ଦେଇ ଆସୁଥିବା ବେଳେ ଆଜି ମଧ୍ୟ ବଳି ପଡ଼ିବ। ମାଙ୍କ ପାଖରେ ପ୍ରଥମେ ନଡ଼ିଆ ଭୋଗ ଲାଗି ସରିବା ପରେ ବଳି ଭୋଗ କରାଯାଇଥାଏ। ମାଙ୍କ ଉପରେ ଅଞ୍ଚଳବାସୀଙ୍କର ରହିଛି ଆସ୍ଥା ଓ ବିଶ୍ୱାସ। ଯାହା ବି ମାନସିକ କଲେ ମା ପୂରଣ କରନ୍ତି ବୋଲି ବିଶ୍ୱାସ ଅଛି। ରାଜ୍ୟରେ ଦଶହରା କହିଲେ ଆଗ ଆସିବ କଟକର ନାଁ। ସୁନାରୂପାର ତାରକସି କାମରେ ମେଢ଼ଠାରୁ ଆରମ୍ଭ କରି ମାଙ୍କଠାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଳଙ୍କାର ହିଁ ବଡ଼ ଆକର୍ଷଣ ହୋଇଥାଏ। ହଜାର ବର୍ଷର କଟକ ସହରରେ କଟକ ସହରର ପ୍ରସିଦ୍ଧ ତଥା ପୁରାତନ ପୂଜା ମଣ୍ଡପ ମଧ୍ୟ ରହିଛି ଚାନ୍ଦିନୀ ଚୌକ ପୂଜା ମଣ୍ଡପ। ମଣ୍ଡପରେ ପ୍ରାୟ 3 କ୍ୱିଣ୍ଟାଲ ରୂପାରେ ମେଢ଼ ପ୍ରସ୍ତୁତ ହୋଇଛି। ପ୍ରାୟ ସୁନା ଆଭୂଷଣ ମାଙ୍କଠାରେ ଲାଗି କରାଯାଇଛି। ତେବେ ଆଜି ବିଜୟା ଦଶମୀ ଅବସରରେ ମାଙ୍କ ମଣ୍ଡପରେ ସ୍ୱତନ୍ତ୍ର ପୂଜା ରୀତିନୀତି ବି ଚାଲିଛି। ମାଙ୍କ ଦର୍ଶନ ପାଇଁ ମଣ୍ଡପକୁ ଛୁଟୁଛନ୍ତି ଶ୍ରଦ୍ଧାଳୁ। ସବୁଠି ମାଙ୍କ ଦଶମୀ ବିହିତ ପୂଜାର୍ଚ୍ଚନା ଚାଲିଛି। ଷ୍ଟେସନ ବଜାରରେ ଦୁଲୁକୁଛି ହୋମଯଜ୍ଞ ଓ ମନ୍ତ୍ରୋଚ୍ଚାରଣରେ ଅସତ୍ୟ ଉପରେ ସତ୍ୟ ଓ ଅଧର୍ମ ଉପରେ ଧର୍ମର ଜୟକୁ ନେଇ ବିଜୟା ଦଶମୀ ପର୍ବ ପାଳନ କରାଯାଉଛି। ବନାରସର ଗଙ୍ଗାଘାଟର ଅବିକଳ ଢାଞ୍ଚାରେ 120 ଫୁଟ ଦୈର୍ଘ୍ୟ ଏବଂ 40 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ପ୍ରସ୍ତୁତ କରାଯାଇଛି ଷ୍ଟେସନ ବଜାରରେ।
ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ 2 କ୍ୱିଣ୍ଟାଲ 700 ଗ୍ରାମ ଓଜନର ଚାନ୍ଦି ଏବଂ 700 ଗ୍ରାମ ଓଜନର ସୁନା ମୁକୁଟ ଲାଗୁ ହୋଇଛି। ତେବେ ଚଳିତ ବର୍ଷ 40 ଲକ୍ଷ ଟଙ୍କାର ବଜେଟ୍ କରାଯାଇଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ପୂଜା ଆୟୋଜନ ପାଇଁ 50ଟି ସିସିଟିଭି ଏବଂ 200 ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ପିଲାଙ୍କ ମନୋରଞ୍ଜନ ପାଇଁ ବିକ୍ରମ ବେତାଳ ଧାରାବାହିକ ଗଳ୍ପର ଲାଇଭ୍ କନସର୍ଟର ଆୟୋଜନ କରାଯାଇଛି। 5 ଦିନ ଧରି ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରାଜଧାନୀର ଏହି ପୁରୁଣା ଦୀର୍ଘ 67 ବର୍ଷର ମଣ୍ଡପରେ। ଶାରଦୀୟ ଦୁର୍ଗାପୂଜା ଏବଂ ଦଶହରା ମହୋତ୍ସବକୁ ନେଇ ଦୁଲୁକୁଛି ସାରା ସୁନ୍ଦରଗଡ଼ ସହର। ଘଣ୍ଟ ଶଙ୍ଖରେ କମ୍ପୁଛି ସବୁ ମେଢ଼। ଆମେ ଅଛୁ ରଙ୍ଗଟିପା ମଣ୍ଡପରେ ଏବଂ ରଙ୍ଗଟିପା ମଣ୍ଡପରେ ଦୀର୍ଘ 74 ବର୍ଷ ହେବ ଏହି ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଉଛନ୍ତି। ସନ୍ଧ୍ୟା ସମୟରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ଅଛି। ମା ଦୁର୍ଗାଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ରାବଣ ପୋଡ଼ି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଭକ୍ତମାନେ କିପରି ସୁରୁଖୁରୁରେ ପୂଜାର୍ଚ୍ଚନା କରିପାରିବେ ଏବଂ ରାବଣ ପୋଡ଼ି ଦେଖିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନୟାଗଡ଼ ଜିଲ୍ଲାରେ ଶାରଦୀୟ ଦୁର୍ଗାପୂଜା ପାଇଁ ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମଣ୍ଡପଗୁଡ଼ିକରେ ବିଜୟା ଦଶମୀ ଉତ୍ସବ ପାଳନ ହେଉଥିବାରୁ ମା ଦୁର୍ଗାଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ବଢ଼ୁଛି। ଏଥର ଜିଲ୍ଲାର ପ୍ରମୁଖ ପୂଜା ମଣ୍ଡପ ସାର୍ବଜନୀନ ଦୁର୍ଗାପୂଜା ସମିତି, ଆଦିଶକ୍ତି ଦୁର୍ଗାପୂଜା କମିଟି ଏବଂ ଜିଲ୍ଲା ପୋଲିସ ସଂଘ ସମେତ 25ଟି ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ମଣ୍ଡପଗୁଡ଼ିକରେ ବ୍ରାହ୍ମଣଙ୍କ ମନ୍ତ୍ରପାଠ ଏବଂ ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ପୁରୁଣା କଚେରୀ ବଜାରରେ ପାଳିତ ହେଉଥିବା ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପର ବିଶେଷ ଆକର୍ଷଣ ମା ଦୁର୍ଗାଙ୍କ ଚରୁଅନ୍ନ। ପୂଜା କମିଟି ପକ୍ଷରୁ ବିଜୟା ଦଶମୀ ଦିନ ସନ୍ଧ୍ୟାରେ ଶତାଧିକ ଲୋକଙ୍କୁ ଚରୁଅନ୍ନ ପ୍ରସାଦ ବଣ୍ଟନ କରାଯାଇଥାଏ। ଆଜି ହେଉଛି ପବିତ୍ର ବିଜୟା ଦଶମୀ ଏବଂ ଏହି ଦିନ ଶକ୍ତି ଏବଂ ଶୌର୍ଯ୍ୟ ପ୍ରାପ୍ତି ପାଇଁ ଅସ୍ତ୍ର ପୂଜା କରାଯାଇଥାଏ। ଏଥିସହିତ ଲାଖବିନ୍ଧାର ପରମ୍ପରା ମଧ୍ୟ ବେଶ୍ ପୁରାତନ। ଦଶହରା ଅବସରରେ ବଲାଙ୍ଗୀର ରାଜପରିବାରରେ ଲାଖବିନ୍ଧା ପରମ୍ପରା ରହିଆସିଛି। ଅସ୍ତ୍ରଶସ୍ତ୍ର ପୂଜା କରିବା ସହ ରାଜାମାନେ ନିର୍ଭୁଲ ଲକ୍ଷ୍ୟଭେଦ କରି ନିଜର ବୀରତ୍ୱର ପ୍ରଦର୍ଶନ କରିଥାନ୍ତି। ବଲାଙ୍ଗୀର ରାଜପରିବାରର ପାଟଣାଗଡ଼ ଖମାରରେ ରାଜପରିବାର ମୁଖ୍ୟ ରାଜା କନକବର୍ଦ୍ଧନ ସିଂଦେଓ ଆଜି ପାରମ୍ପରିକ ଲାଖବିନ୍ଧା ଉତ୍ସବରେ ଯୋଗଦେଇ ବନ୍ଧୁକ ଚାଳନା କରି ନିଶାନା ଭେଦ କରିଥିଲେ। ଉପସ୍ଥିତ ଲୋକେ ଲାଖବିନ୍ଧା ଉତ୍ସବର ଆନନ୍ଦକୁ ଉପଭୋଗ କରିଥିଲେ। ଦେଶରେ କୋଲକାତାର ଦଶହରାର ବେଶ୍ ନାଁ ରହିଛି। ଏହି ଦଶହରାରେ ଆକର୍ଷଣ ହୋଇଥାଏ ମାଙ୍କ ନିକଟରେ ମହିଳାଙ୍କ ସିନ୍ଦୁର ଖେଳ। ବଙ୍ଗୀୟ ପରମ୍ପରାରେ ଏହି ସିନ୍ଦୁର ଖେଳର ବେଶ୍ ମହତ୍ତ୍ୱ ରହିଛି। ଦଶହରାରେ ବିଜୟା ଦଶମୀରେ ମାଙ୍କ ନିକଟରେ ସିନ୍ଦୁର ଖେଳ ପାଇଁ ବର୍ଷକ ଯାଏଁ ଅପେକ୍ଷା କରି ରହିଥାନ୍ତି ଶ୍ରଦ୍ଧାଳୁ। ପରସ୍ପରକୁ ସିନ୍ଦୁର ବୋଳି ମଣ୍ଡପରେ ଖେଳ ହୋଇଥାଏ। ପବିତ୍ର ବିଜୟା ଦଶମୀ ଅବସରରେ ସମଗ୍ର ଦେଶ ଉତ୍ସବ ମୁଖର ହୋଇଉଠିଛି। ତେବେ ଦେଶର ସବୁଠାରୁ ପ୍ରସିଦ୍ଧ ଦଶହରା ହେଉଛି ମହୀଶୂର ରାଜପ୍ରାସାଦରେ ହେଉଥିବା ଦଶହରା। ଏହାକୁ ଦେଖିବାକୁ ସାରା ଦେଶ ଏବଂ ବିଦେଶରୁ ପର୍ଯ୍ୟଟକମାନେ ଅପେକ୍ଷା କରି ରହିଥାନ୍ତି। ଗତକାଲି ରାତିରେ ଆଲୋକମାଳାରେ ଝଲସିଥିଲା ମହୀଶୂର ରାଜପ୍ରାସାଦ। ମହୀଶୂର ଦଶହରାର ପରମ୍ପରା ପ୍ରାୟ 400 ବର୍ଷର। ଏଠାରେ ଦଶହରା ଉତ୍ସବ ମହୀଶୂର ରାଜପରିବାର ଦ୍ୱାରା ପାଳନ ହୋଇଆସୁଛି। ପ୍ରାୟ 10 ଦିନ ଧରି ଚାଲିଥିବା ଏହି ଉତ୍ସବ ନବରାତ୍ରର ପ୍ରଥମ ଦିନରୁ ଆରମ୍ଭ ହୋଇଥାଏ। ଦଶହରା ଦିନ ମୁଖ୍ୟ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମୁଖ୍ୟ ଆକର୍ଷଣ ହେଉଛି ହାତୀମାନଙ୍କ ଶୋଭାଯାତ୍ରା ସହ ଆସୁଥିବା ଦେବୀ ଚାମୁଣ୍ଡେଶ୍ୱରୀଙ୍କ ଚଳନ୍ତି ପ୍ରତିମା।
ଦଶହରାରେ ଝଲସୁଛି କଟକ ସହର। ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଅଳଙ୍କାରରେ ଝଟକୁଛି ଜଗତଜନନୀ ମା ଦୁର୍ଗାଙ୍କ ଦୀପ୍ତି। ଦଶହରାରେ କଟକର ଚାନ୍ଦି ମେଢ଼ ପାଲଟିଥାଏ ମୁଖ୍ୟ ଆକର୍ଷଣ। ବିଗତ କିଛି ବର୍ଷ ବିଭିନ୍ନ ପୂଜା କମିଟି ଦେବୀ ଦୁର୍ଗାଙ୍କୁ ସୁନା ଅଳଙ୍କାରରେ ଭୂଷିତ କରୁଛନ୍ତି। ଖାଲି ମା ଦୁର୍ଗା କାହିଁକି, ପାର୍ଶ୍ୱ ଦେବାଦେବୀଙ୍କ ଆଭୂଷଣ ବି ତିଆରି ହେଉଛି ସୁନାରେ। ସୁନା ଏବଂ ରୂପାର ସମ୍ଭାର ପାଇଁ କଟକର ଚୌଧୁରୀ ବଜାର ପୂଜା ମଣ୍ଡପ କେବଳ ରାଜ୍ୟ ନୁହେଁ, ପୁରା ଦେଶରେ ସବୁଠୁ ଧନୀ ମଣ୍ଡପ ଭାବରେ ବିବେଚିତ ହେଉଛି। ଏହି ମଣ୍ଡପରେ ମେଢ଼ ଏବଂ ମୂର୍ତ୍ତିଗୁଡ଼ିକୁ ପ୍ରାୟ 35 କେଜି ସୁନାରେ ସଜ୍ଜିତ କରାଯାଇଛି। ବର୍ତ୍ତମାନ ବଜାର ଦର ଅନୁସାରେ ଏହି ସୁନାର ଦାମ ପ୍ରାୟ 19 କୋଟି ଟଙ୍କା ହେବ। କେବଳ ମେଢ଼ରେ 9 କେଜି ସୁନା ଖଚିତ ହୋଇଥିବା ବେଳେ ମୂର୍ତ୍ତିଙ୍କଠାରେ ବ୍ୟବହାର ହୋଇଛି 26 କେଜି ସୁନା। ଦେବୀ ଦୁର୍ଗାଙ୍କଠାରେ ଲାଗିଛି ସୁନାର ଚମ୍ପାହାର, 9ଟି ମୟୂର କଲି, ବାଜୁ ଏବଂ ଖଡ଼ୁ। ପାର୍ଶ୍ୱ ଦେବାଦେବୀଙ୍କ ମୁଣ୍ଡରେ ମଧ୍ୟ ଲାଗିଛି ସୁନାର ମୁକୁଟ। କେବଳ ସୁନା ନୁହେଁ, ମଣ୍ଡପରେ 2.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମଧ୍ୟ ବ୍ୟବହାର ହୋଇଛି। ପୂଜା ମଣ୍ଡପରେ ସୁନା ଏବଂ ଚାନ୍ଦି ବ୍ୟବହାର କରିବାରେ ଚୌଧୁରୀ ବଜାର ପୂଜା କମିଟି ହେଉଛି ରାଜ୍ୟରେ ପ୍ରଥମ।
ପ୍ରତିବର୍ଷ ଏହି ପୂଜା କମିଟି ସୁନାର ଅଳଙ୍କାର ବୃଦ୍ଧି କରୁଥିବା ବେଳେ ଏହା ଶ୍ରଦ୍ଧାଳୁଙ୍କ ଦାନ ଅର୍ଥରେ ସମ୍ଭବ ହୋଇଛି ବୋଲି କହିଛନ୍ତି ମଣ୍ଡପ।
ନୂଆପଡ଼ା ଜିଲ୍ଲାରେ ମାଙ୍କ ଦୁର୍ଗାପୂଜା ପାର୍ବଣ ଶାନ୍ତିଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ବେଳେ ରାତିରେ ଖରିଆର ପୁଟୁପଡ଼ା ଏବଂ ସାହୁପଡ଼ାର କିଛି ପିଲାଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼ ହୋଇଥିଲା। ସାହୁପଡ଼ାର ସାଗର ସାହୁ, ନିରାକାର ସାହୁ ଏବଂ ପୁତୁପଡ଼ାର ସୁରେନ୍ଦ୍ର ଶବର ଏବଂ ଦେବେନ୍ଦ୍ର ଶବରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପ୍ରଭାକର ଶବର ଉଭୟ ଗୋଷ୍ଠୀଙ୍କୁ ବୁଝାଇବାକୁ ଆସିଥିବା ବେଳେ ଛୁରାମାଡ଼ରେ ସାଗର ସାହୁର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଏହି ଘଟଣାରେ 3 ଜଣ ଗୁରୁତରଙ୍କୁ ରାୟପୁର ହସ୍ପିଟାଲକୁ ନିଆଯାଇଛି। ବୌଦ୍ଧରେ ବିଦ୍ୟୁତ ଆଘାତରେ ଗୋଟିଏ ପରିବାର 3 ମୃତ। ମୃତକ ହେଲେ ସୁକାନ୍ତି ବେହେରା, ପୁଅ ସୋହନ ବେହେରା, ଦିଅର ସୁଶୀଲ ବେହେରା। ପୁରୁଣା କଟକ ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଓଦା ଲୁଗା ଶୁଖାଉଥିବା ବେଳେ ମିଟରରେ ଲାଗି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଜବଲପୁର ଗାଁର ସୁକାନ୍ତି ବେହେରା ଗାଧୋଇ ସାରି ନିଜ ଓଦା ଲୁଗା ଶୁଖାଉଥିବା ବେଳେ ପାଖରେ ଥିବା ମିଟରରେ ଲୁଗାଟି ପଡ଼ିଯାଇଥିଲା। ଫଳରେ ସୁକାନ୍ତି ବିଦ୍ୟୁତ ସଂସ୍ପର୍ଶରେ ଆସି ଚିତ୍କାର କରିଥିଲେ। ମାଙ୍କ ଡାକ ଶୁଣି ତାଙ୍କର 11 ବର୍ଷର ପୁଅ ପାଖକୁ ଆସି ତାକୁ ଉଦ୍ଧାର କରିବାକୁ ଉଦ୍ୟମ କରିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ସେ ବି ଆସିଯାଇଥିଲା। ସୁକାନ୍ତିଙ୍କ ଦିଅର ସୁଶୀଳ ବେହେରା ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ବେଳେ ସେ ବି ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଗାଁ ଲୋକେ ବିଦ୍ୟୁତ କାଟି 3 ଜଣଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ 3 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଙ୍ଗୋପସାଗର ଉପରେ ସୃଷ୍ଟ ଲଘୁଚାପ ଦୁର୍ବଳ ହେଉଛି। ଏହାଫଳରେ ଆଗକୁ କମିବ ବର୍ଷା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଏବେ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରୁଛି। ଆଜିଠାରୁ ବର୍ଷାର ବିସ୍ତୃତି କମିବ। ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳର 3.1 କିଲୋମିଟର ଯାଏ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଗତ 24 ଘଣ୍ଟା ମଧ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 13ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଗଞ୍ଜାମ ଜିଲ୍ଲାରେ ସମୁଦାୟ ବର୍ଷା 1545 ମିଲିମିଟର ରେକର୍ଡ ହୋଇଛି। ପୁରୀ ଜିଲ୍ଲାରେ ସମୁଦାୟ ବର୍ଷା 645.4 ମିଲିମିଟର ସହ 6ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବିଜୟା ଦଶମୀରେ ସେନା କ୍ୟାମ୍ପରେ ଦଶହରା ପର୍ବ ପାଳନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତରାଖଣ୍ଡର ଆଉଲି ମିଲିଟାରୀ କ୍ୟାମ୍ପରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ଯବାନଙ୍କ ଗହଣରେ ଦଶହରା ମନାଇଛନ୍ତି। ଏହି ଅବସରରେ ଦଶହରାରେ ରହିଥିବା ଶସ୍ତ୍ର ପୂଜାର ବିଧି ସମ୍ପନ୍ନ କରିଛନ୍ତି ରାଜନାଥ। ଭାରତ ହେଉଛି କେବଳ ଗୋଟିଏ ଦେଶ ଯେଉଁଠାରେ ଦେଶର ଅସ୍ତ୍ରଶସ୍ତ୍ରକୁ ଦଶହରା ବା ବିଜୟା ଦଶମୀରେ ପୂଜା କରାଯାଉଛି। ଭାରତୀୟ ପରମ୍ପରାରେ ଏହା କାହିଁ କେଉଁ କାଳରୁ ଚାଲିଆସିଛି। ଉତ୍ତରାଖଣ୍ଡର ଚମୋଲିର ମିଲିଟାରୀ ସେନା କ୍ୟାମ୍ପରେ ରାଜନାଥ ଯବାନଙ୍କ ସହ ଏନେଇ ଆଲୋଚନା କରିଥିଲେ। ରାଜନାଥଙ୍କ ଏହି ଗସ୍ତ କାଳରେ ସେନା ମୁଖ୍ୟ ମନୋଜ ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ। ଏଲ୍ଇଡି ଟେଲିଭିଜନ ସେଟ୍ ବିସ୍ଫୋରଣ, 16 ବର୍ଷୀୟ ବାଳକ ମୃତ। ଘରର କାନ୍ଥରେ ବିଶାଳ ଗର୍ତ୍ତ। ଉତ୍ତରପ୍ରଦେଶ ଗାଜିଆବାଦରେ ଘଟିଛି ଦୁର୍ଘଟଣା। ଗୋଟିଏ ଏଲ୍ଇଡି ଟେଲିଭିଜନରେ ବିସ୍ଫୋରଣ ହୋଇବାରୁ 16 ବର୍ଷୀୟ ବାଳକର ମୃତ୍ୟୁ ହୋଇଯାଇଛି। ବିସ୍ଫୋରଣରେ ତାର ମା, ଭାଉଜ ଏବଂ ଜଣେ ବନ୍ଧୁ ମଧ୍ୟ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ କଂକ୍ରିଟ୍ ସ୍ଲାବ୍ ଏବଂ ଘର କାନ୍ଥରୁ ଗୋଟିଏ ଅଂଶ ମଧ୍ୟ ଭାଙ୍ଗି ପଡ଼ିଛି। ଏ ଘଟଣାରେ ପଡ଼ୋଶୀମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ ବୋଲି ପୋଲିସ କହିଛି। ପୋଲିସ କହିଛି, ମୃତ ବାଳକ ଓମେନ୍ଦ୍ରଙ୍କର ମୁହଁ, ଛାତି ଓ ବେକ ଫାଟି ଯାଇଥିବା ବେଳେ ଟେଲିଭିଜନର ଅନେକ ଧାତବ ଟୁକୁରା ମଧ୍ୟ ପଶିଯାଇଛି। ମୃତ ବାଳକଙ୍କ ପଡ଼ୋଶୀ କହିଛନ୍ତି, ପ୍ରଚଣ୍ଡ ବିସ୍ଫୋରଣ ସାଙ୍ଗକୁ ସେମାନେ ଗ୍ୟାସ୍ ସିଲିଣ୍ଡର ଫାଟିବା କଥା ଭାବିଥିଲେ। ହିମାଚଳ ପ୍ରଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ହିମାଚଳ ପ୍ରଦେଶ ବିଳାସପୁରରେ ନୂଆ ଏମ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ଏହି ଚିକିତ୍ସାଳୟକୁ ବୁଲି ଦେଖିଛନ୍ତି। ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ କରିଥିଲେ। ଏହି ଏମ୍ସ ନିର୍ମାଣ ଲାଗି 1470 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବି ଉପସ୍ଥିତ ଥିଲେ। ହିମାଚଳ ପ୍ରଦେଶ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ 3650 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସ୍ଥାନୀୟ ଲୁଣୁ ମଇଦାନରେ ଅନେକ ଯୋଜନାର ଲୋକାର୍ପଣ ବି କରିବେ। ଏଠାରେ ମୋଦି ଏକ ଜନସଭାକୁ ଉଦ୍ବୋଧନ ମଧ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ କୁଲୁର ପ୍ରସିଦ୍ଧ ଦଶହରା କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବେ। ଆତ୍ମନିର୍ଭର ଭାରତରେ ଆଉ ଗୋଟେ ପାଦ ଆଗକୁ ବଢୁଛି ଦେଶ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଉଛି ଏକ ଉଚ୍ଚ ଶକ୍ତି ସମ୍ପନ୍ନ କାର୍ଗୋ ଡ୍ରୋନ୍। ଦେଖିବାକୁ ଏକ ମିନି ହେଲିକପ୍ଟର ପରି ଦିଶୁଥିବା ଏହି ଯନ୍ତ୍ରଟି ବାସ୍ତବରେ ଏକ ବଡ଼ ଡ୍ରୋନ୍। 100 କେଜି ଓଜନର ସାମଗ୍ରୀ ଉଠାଇ କୌଣସି ସ୍ଥାନକୁ ନିରାପଦରେ ଏହା ଯାଇପାରିବ।
ବିଶେଷ କରି ଏହାକୁ ଭାରତୀୟ ନେଭି ପାଇଁ ନିର୍ମାଣ କରିଛି ଷ୍ଟାର୍ଟଅପ୍ କମ୍ପାନୀ। ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରୁଥିବା ଷ୍ଟାର୍ଟଅପ୍ କମ୍ପାନୀ ସାଗର ଡିଫେନ୍ସ ମାନୁଫ୍ୟାକ୍ଚରିଂ କମ୍ପାନୀ। କୌଣସି ଆହତ ବ୍ୟକ୍ତିଙ୍କୁ ଅନ୍ୟତ୍ର ସ୍ଥାନାନ୍ତର, ଔଷଧ କିମ୍ବା ଜରୁରୀ ସାମଗ୍ରୀ ଏହା ସହାୟତାରେ ପଠାଯାଇପାରିବ। ଯଦି କୌଣସି ସମୟରେ ଡ୍ରୋନ୍ ଅଚଳ ହୋଇଯାଏ, ତେବେ ଏଥିରେ ଖଞ୍ଜା ଯାଇଥିବା ପାରାଚୁଟ୍ ସୁରକ୍ଷିତ ଅବତରଣ କରାଯିବ ବୋଲି କୁହାଯାଇଛି। ଆଗାମୀ ସମୟରେ ଏହା ଭାରତୀୟ ନେଭି ପାଇଁ ବଡ଼ ସହାୟକ ହେବ ବୋଲି ଦାବି କରାଯାଇଛି। ଆଜି ହେଉଛି ଭଗବାନ ତିରୁପତି ବାଲାଜୀଙ୍କର ଶ୍ରୀଭାରୀ ବ୍ରହ୍ମୋତ୍ସବମର ଶେଷ ଦିନ। 9 ଦିନ ଧରି ଚାଲିଥିବା ଏହି ମହାମହୋତ୍ସବର ଆଜି ଶେଷ ଦିନରେ ଚକ୍ର ସ୍ନାନ। ପ୍ରଥମେ ଭେଙ୍କଟେଶ୍ୱର ନିଜ ପତ୍ନୀ ଶ୍ରୀଦେବୀ ପଦ୍ମାବତୀଙ୍କ ସହ ଏକ ଆକର୍ଷଣୀୟ ଶୋଭାଯାତ୍ରାରେ ପବିତ୍ର ପୁଷ୍କରିଣୀରେ ପହଞ୍ଚିଥିଲେ। ସେଠାରେ ମହାପ୍ରଭୁମାନଙ୍କର ପୂଜାର୍ଚ୍ଚନା ପରେ ସ୍ନାନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପବିତ୍ର ପୁଷ୍କରିଣୀରେ ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ ତର୍ପଣ କରିଛନ୍ତି। ଏଥିଲାଗି ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭଗବାନ ଭେଙ୍କଟେଶ୍ୱରଙ୍କ ବ୍ରହ୍ମୋତ୍ସବ 2 ବର୍ଷ ପରେ ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହ ଆକର୍ଷଣୀୟ ଆଞ୍ଜନେୟୁଲୁ ଏବଂ ଶୋଭାଯାତ୍ରା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁମ୍ବାଇର ବାନ୍ଦ୍ରା ୱର୍ଲି ସିଲିଙ୍କ ବ୍ରିଜ୍ ଉପରେ ଭୟଙ୍କର ସଡ଼କ ଦୁର୍ଘଟଣା। ଚାରିଟି କାର୍ ଏବଂ ଆମ୍ବୁଲାନ୍ସ ମଧ୍ୟରେ ଜୋରଦାର ଧକ୍କା ହୋଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ଅତି ଗୁରୁତର ଅଛି। ସମସ୍ତ ଆହତଙ୍କୁ ନାୟର ଏବଂ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସମ୍ପର୍କରେ ସଠିକ୍ ସୂଚନା ଏଯାଏଁ ମିଳିପାରିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଭୋର 3:30ରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ପ୍ରଥମେ ସେଠାରେ ଗୋଟିଏ ଦୁର୍ଘଟଣା ହୋଇଥିଲା। ଆହତଙ୍କୁ ନେବା ଲାଗି ସେଠାରେ ପହଞ୍ଚିଥିଲା ଗୋଟିଏ ଆମ୍ବୁଲାନ୍ସ। ତେବେ ଆମ୍ବୁଲାନ୍ସ ସେଠାରୁ ଆହତଙ୍କୁ ନେଇଯିବା ପୂର୍ବରୁ ଏଥିସହ ଧକ୍କା ହୋଇଥିଲା ଆଉ ତିନିଟି କାର୍। ଫଳରେ ଏଥିରେ ଅନେକ ଲୋକ ପ୍ରାଣ ହରାଇଲେ। ଏହି ଦୁର୍ଘଟଣା ଫଳରେ କିଛି ସମୟ ଲାଗି ସି ଲିଙ୍କରେ ଯିବା ଆସିବା ବନ୍ଦ ହୋଇଥିଲା। ଉତ୍ତରାଖଣ୍ଡର ପୌରୀ ଗଢ଼ୱାଲରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 25 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଧୁମାକୋଟର ବୀରଖୋଲ ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। 21 ଜଣ ଯାତ୍ରୀଙ୍କୁ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାର କରିଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଡିଜିପି ଅଶୋକ କୁମାର କହିଛନ୍ତି। ଏସ୍ଡିଆର୍ଏଫ୍ର କହିବା ଅନୁଯାୟୀ ଗୋଟିଏ ଯାତ୍ରୀବାହୀ ବସ୍ରେ ପ୍ରାୟ 45ରୁ 50 ଜଣ ଯାତ୍ରା କରୁଥିଲେ। ପୌରୀ ଗଢ଼ୱାଲର ଧୁମାକୋଟ ଅଞ୍ଚଳର ବେରାଖୋଲରେ ବସ୍ଟି ଏକ ଖାଇକୁ ଖସି ପଡ଼ିଥିଲା। ଏବେ ବି ଉଦ୍ଧାର କାମ ଜାରି ରହିଛି। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୋପିଆନରେ ସେନା ଆତଙ୍କବାଦୀ ମୁହାଁମୁହିଁ। ଦୁଇଟି ସ୍ଥାନରେ ଆତଙ୍କୀଙ୍କୁ ଘେରିଛନ୍ତି ସେନା ଯବାନ। ସେନା ଗୁଳିରେ ବର୍ତ୍ତମାନ ସୁଦ୍ଧା 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଦ୍ରାସରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ମୃତ ଆତଙ୍କୀଙ୍କ ମଧ୍ୟରେ ମୃତ ଆତଙ୍କୀମାନେ ଜେଇଏମ୍ ସଂଗଠନ ବୋଲି ସୂଚନା ମିଳିଛି। ତିନି ମଧ୍ୟରୁ ଦୁଇ ମୃତକ ହାସନ ବିନ୍ ୟାକୁବ ଏବଂ ଜମସେଦ ଗତ ଅକ୍ଟୋବର 2 ଏସ୍ପିଓ ଜାଭେଦ ଦାର ହତ୍ୟାକାଣ୍ଡରେ ଥିଲା ଏମାନଙ୍କର ସମ୍ପୃକ୍ତି। ଏନେଇ ଜମ୍ମୁ କାଶ୍ମୀର ଅତିରିକ୍ତ ଡିଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ମୋଚରେ ଜଣେ ଆତଙ୍କୀ ନିପାତ ହୋଇଛି। ଏବେ ବି ଏନକାଉଣ୍ଟର ଜାରି ରହିଛି। ଉତ୍ତରକାଶୀରେ ହିମସ୍ଖଳନରେ ନିଖୋଜ ପର୍ବତାରୋହୀଙ୍କ ଉଦ୍ଧାର କାମ ଜାରି ରହିଛି। ଉତ୍ତରକାଶୀରେ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂର ପ୍ରାୟ 40 ଜଣ ପର୍ବତାରୋହୀ ଏବଂ ହିମସ୍ଖଳନର ଶିକାର ହୋଇଛନ୍ତି। ଶେଷ ଖବର ସୁଦ୍ଧା 10 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଅନେକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ସବୁଠାରୁ ଅଧିକ ଉତ୍ତରାଖଣ୍ଡରୁ ଅଛନ୍ତି। ଉତ୍ତରାଖଣ୍ଡରୁ ସର୍ବାଧିକ 9 ଜଣ ଅଛନ୍ତି। ପଶ୍ଚିମବଙ୍ଗରୁ 3, ଦିଲ୍ଲୀ, ଗୁଜରାଟ, ଆସାମ ଏବଂ ତାମିଲନାଡୁରୁ ଜଣେ ଲେଖାଏଁ ପର୍ବତାରୋହୀ ନିଖୋଜ ଅଛନ୍ତି। ସେପରି କର୍ଣ୍ଣାଟକ, ହରିୟାଣା, ହିମାଚଳରୁ ଟ୍ରେନି ପର୍ବତାରୋହୀ ନିଖୋଜ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟର ଜଣେ ଲାନ୍ସ ନାୟକ ଏବଂ ଏୟାରଫୋର୍ସର ଜଣେ ସର୍ଜେଣ୍ଟ ମଧ୍ୟ ନିଖୋଜଙ୍କ ମଧ୍ୟରେ ଅଛନ୍ତି। ଏହି ଦୁଇ ନିଖୋଜ ଯବାନ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନଙ୍କ ଟିମ୍ ସାମିଲ ଅଛି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଉତ୍ତରାଖଣ୍ଡ ଡିଜିପିଙ୍କ ସୂଚନା ଅନୁସାରେ ଏହି ଟ୍ରେକିଂରେ ମୋଟ 41 ଜଣ ସାମିଲ ଥିଲେ। ମଙ୍ଗଳାୟାନରେ 8 ବର୍ଷ କାମ କରିବା ପରେ ଭାରତର ମାର୍ସ ଅର୍ବିଟର ମିଶନ କ୍ରାଫ୍ଟର ଇନ୍ଧନ ଶେଷ ହୋଇଯାଇଛି। ଏହି ବ୍ୟାଟେରୀର ଶକ୍ତି ଶେଷ ହୋଇଯାଇଛି। 6 ମାସ ପାଇଁ କାର୍ଯ୍ୟ କରିବାକୁ ଥିବା ଏହି ବ୍ୟାଟେରୀ 8 ବର୍ଷ ଧରି ନିରନ୍ତର କାମ କରି ଚାଲିଥିଲା। ତେଣୁ ଆଶଙ୍କା କରାଯାଉଛି ଯେ ଭାରତର ମଙ୍ଗଳାୟାନ ଅଭିଯାନ ଶେଷ ହୋଇଛି। ଭାରତର ମଙ୍ଗଳାୟାନ ଅଭିଯାନ ବା ମାର୍ସ ଅର୍ବିଟର ମିଶନ 450 କୋଟି ଟଙ୍କାରେ ବ୍ୟୟ କରାଯାଇଥିଲା। ଏହାକୁ PSLV C-25 ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଇସ୍ରୋ ପକ୍ଷରୁ ଏନେଇ କୌଣସି ପ୍ରକାର ଆନୁଷ୍ଠାନିକ ସୂଚନା ଦିଆଯାଇନି।
ପ୍ରାୟ 8 ବର୍ଷ ତଳେ ସେ ମଙ୍ଗଳ ଦିନ ଆସିଥିଲା, ଯାହାକୁ ପ୍ରତି ଭାରତୀୟ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଥିଲେ। 2013 ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳ ଗ୍ରହ ଆଡ଼କୁ ପଠାଇଥିଲା ନିଜ ମଙ୍ଗଳଯାନ। ଆଉ 10 ମାସ ପରେ ମଙ୍ଗଳଯାନ ପୁରା ସଫଳତାର ସହ ଲାଲ ଗ୍ରହରେ ପହଞ୍ଚିଥିଲା। ପ୍ରଥମ ଉଦ୍ୟମରେ ହିଁ ମଙ୍ଗଳ ଉପରେ ବିଜୟ ହାସଲ କରିଥିବା ପ୍ରଥମ ଦେଶ ପାଲଟି ଯାଇଥିଲା ଭାରତ। ଟ୍ୱିଟରକୁ କିଣିବା ମାମଲାରେ ଏଲନ୍ ମସ୍କ ୟୁଟର୍ନ। ଟ୍ୱିଟରକୁ କିଣିବା ନେଇ ପୁଣି ଥରେ ରାଜି ହୋଇଛନ୍ତି ଏଲନ୍ ମସ୍କ। ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ଟ୍ୱିଟର ଅଧିଗ୍ରହଣ କରିବାକୁ ଚିଠି ଲେଖି ଜଣାଇଛନ୍ତି ଏଲନ୍। ପୂର୍ବରୁ ଏହି ଅଧିଗ୍ରହଣ କାରବାରରୁ ତାଙ୍କ କମ୍ପାନୀ ଓହରି ଯାଇଥିବା ନେଇ ସେ ଜଣାଇଥିଲେ। ସୃଷ୍ଟି ହୋଇଥିଲା ବିବାଦ। ଏପରିକି ଉଭୟ ପକ୍ଷଙ୍କ ମଧ୍ୟରେ ବିବାଦ କୋର୍ଟକୁ ଯାଇଥିଲା। କିନ୍ତୁ ଏହି ମାମଲାର ଶୁଣାଣି ଆରମ୍ଭ ହେବାର ମାତ୍ର କିଛିଦିନ ପୂର୍ବରୁ ମସ୍କ ଏ ସମ୍ପର୍କରେ ନିଜ ମତ ବଦଳାଇଛନ୍ତି। ପ୍ରତିଭୂତି ଏବଂ ବିନିମୟ କମିଶନକୁ ଜଣାଇଛନ୍ତି ଏବଂ ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ଅଧିଗ୍ରହଣ କରିବାକୁ ସହମତି ନେଇଛନ୍ତି। ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ସେ ଚିଠି ଲେଖି ଏକଥା ଜଣାଇଛନ୍ତି। ଟ୍ୱିଟରର ପ୍ରତି ଅଂଶଧନକୁ $54.2 ବିନିମୟରେ କାରବାର କରିବା ଲାଗି ଉଭୟ ପକ୍ଷ ମଧ୍ୟରେ ଏପ୍ରିଲରେ ଚୁକ୍ତି ହୋଇଥିଲା। ତେବେ ଏଲନ୍ ମସ୍କ ଏହି ସର୍ତ୍ତରେ ପୁଣି ରାଜି ହେବାରୁ ଏହି ବିବାଦ ଏକ ପ୍ରକାର ସମାଧାନ ହୋଇଛି। ଉତ୍କ୍ଷେପଣ ବିଫଳ ଯୋଗୁଁ ଗୋଟିଏ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଭୂଇଁରେ ପଡ଼ି ଭୟଙ୍କର ନିଆଁ ଜଳି ଉଠିଛି। ଫଳରେ ଦକ୍ଷିଣ କୋରିଆ ସହରବାସୀ ଆତଙ୍କିତ ହୋଇପଡ଼ିଥିବା ଜଣାପଡ଼ିଛି। ଉତ୍ତର କୋରିଆ ଜାପାନ ଉପର ଦେଇ କରିଥିବା ଗୋଟିଏ ଇଣ୍ଟରମିଡିଏଟ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷାର ଜବାବରେ ନିରାପତ୍ତା ମେଣ୍ଟ ସ୍ୱାକ୍ଷର କରୁଥିବା ସିଓଲ ଏବଂ ୱାଶିଂଟନ ବୋମା ବିସ୍ଫୋରଣ ଏବଂ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲେ। ସମରାଭ୍ୟାସ ବେଳେ ମଙ୍ଗଳବାର ରାତିରେ ଦକ୍ଷିଣ କୋରିଆ ସେନା ଗୋଟିଏ ହୁନ୍ମ୍ୟୁ 2 ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଉତ୍କ୍ଷେପଣ କରାଯିବାର ଅଳ୍ପ ସମୟ ପରେ ତାହା ସ୍ଥଳଭାଗରେ ଖସିପଡ଼ିଥିଲା। ୟୋନହାପ ନ୍ୟୁଜ୍ ଏଜେନ୍ସିକୁ ଦକ୍ଷିଣ କୋରିଆ ସେନା ଅଧିକାରୀମାନେ କହିଛନ୍ତି ଯେ କ୍ଷେପଣାସ୍ତ୍ରରେ ଥିବା ଇନ୍ଧନରେ ନିଆଁ ଲାଗିଯାଇଥିଲା, କିନ୍ତୁ ସେଥିରେ ଥିବା ଅସ୍ତ୍ର ବିସ୍ଫୋରଣ ହୋଇନାହିଁ।